ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନ ବିରୋଧ ଓ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇଏମ୍ ଓ କୃଷକ ସଂଘର ସମନ୍ୱୟ ସମିତି ପକ୍ଷରୁ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଉକ୍ତ ଆଇନକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଉକ୍ତ ଆନ୍ଦୋଳନରେ ଦିଲୀପ ଗିରି, ଶିଶିର ହୁଇ, ସୀତାନସୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାନସୁ ନନ୍ଦୀ, ପଲ୍ଟୁ ଦାସ, ଦିଲୀପ ପରିଡ଼ା, ସବିତା ଭୂୟାଁ, ରବୀନ୍ଦ୍ର ବାରିକ, କୁମାର କୃଷ୍ଣ କର, ବସନ୍ତ ଦାସ, ଯତନୀ ଜେନା ପ୍ରମୁଖ ବକ୍ତବ୍ୟ ରଖିବା ସହ ନେତୃତ୍ୱ ନେଇଥିଲେ।
ଆପଣ ପରିଚୟ ଦେବେ।
ଦିଲୀପ କୁମାର ଗିରି, ସିପିଆଇଏମ୍ ସମ୍ପାଦକ।
ଆଜି କାହିଁକି ରାଜରାସ୍ତା ଉପରେ ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଆମେ ରାଜରାସ୍ତା ଉପରେ ଆସିଛୁ ଯେ ଦିଲ୍ଲୀ ବର୍ଡରରେ ଲକ୍ଷାଧିକ ଚାଷୀ ଆଜି ବସିଛନ୍ତି ଯେ ତିନିଟି ଯେଉଁ ଚାଷୀ ବିଲ୍ ଆଣିଛନ୍ତି 2020ରେ କେନ୍ଦ୍ରର ବିଜେପି ସରକାର ବା ମୋଦି ସରକାର, ସେ ବିଲ୍ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେ ବିଲ୍ ହେଉଛି ଯେ କର୍ପୋରେଟ୍ ହାତକୁ ଜମି ଦେବା ଚଳିବ ନାହିଁ। ଫାର୍ମିଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର ଚାଷ କରିବା କଥା କହିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କର। ଅତ୍ୟାବଶ୍ୟକୀୟ ଆଇନ 2020 ତାକୁ ତୁରନ୍ତ ପ୍ରତ୍ୟାହାର କର ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020 ତାକୁ ପ୍ରତ୍ୟାହାର କର।
ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଚାଲୁ ରହିବ?
ଚାଷୀମାନେ, ଯେଉଁ ଚାଷୀମାନଙ୍କ ଉପରେ ମୋଦି ସରକାର ଯେ ଭାରତବର୍ଷର ସମସ୍ତ ଲୋକଙ୍କୁ ଅନ୍ନ ଯୋଗାଏ, ପେଟରେ ଦାନା ଯୋଗାଏ, ସେଇ ଚାଷୀମାନଙ୍କ ଉପରେ ତାଙ୍କର ଦାବି ମାନି ନ ନେଇ ସେଇ ମୋଦି ସରକାର ତାଙ୍କ ଉପରେ ପାଣି ମାଡ଼, ତାଙ୍କ ଉପରେ ଲାଠିଚାର୍ଜ, ଟିଆର ଗ୍ୟାସିଂ, ଏ ସମସ୍ତ କଥା ଯେତେ ପ୍ରକାର ନିର୍ଯାତନା ଦିଆଯାଇପାରେ, ଏକ ନଜିର, ଲଜ୍ଜାର ନଜିର ସୃଷ୍ଟି କରିଛନ୍ତି। ଆମେ ଚାହୁଁଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ।
ଶିଶିର ହୁଇ, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଧାରଣା ଚାଲିଛି, ଆପଣଙ୍କ ରାଜରାସ୍ତା ଅବରୋଧ ହେଇଛି, କ'ଣ ପାଇଁ ଅବରୋଧ?
ଆଜି ସାରା ଭାରତବର୍ଷର ପାଖାପାଖି 240ଟା କୃଷକ ସଂଗଠନ ସେମାନେ ମିଳିତ ଭାବରେ ଦିଲ୍ଲୀରେ ଯେଉଁ ଅବରୋଧ ହେଇଛି ଚାଷୀମାନଙ୍କର କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ, ତାର ସମର୍ଥନରେ ଆଜି ସାରା ଭାରତବର୍ଷରେ ରାସ୍ତାରୋକ ଆରମ୍ଭ ହେଇଛି।
ଏ ଆନ୍ଦୋଳନ ଆପଣଙ୍କର କେତେ ପର୍ଯ୍ୟନ୍ତ ଚାଲିବ?
ଡିସେମ୍ବର 3ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଆମେ ଅଭିଯାନ କରୁଛୁ। ଆସନ୍ତା 5 ତାରିଖ ଦିନ ବାଲେଶ୍ୱରରେ ଗୋଟେ ବଡ଼ ଧରଣର ବୁଦ୍ଧିଜୀବୀମାନଙ୍କୁ ନେଇକି, ଚାଷୀ ନେତାମାନଙ୍କୁ ନେଇକି ଗୋଟେ କନଭେନସନ୍ ହେବ ଏବଂ ସେଇ କନଭେନସନ୍ରେ ଆନ୍ଦୋଳନ ପ୍ରତି ସମର୍ଥନ ଜ୍ଞାପନ କରି ଡିସେମ୍ବର 10 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ବିରାଟ ବିକ୍ଷୋଭ, ଚାଷୀମାନଙ୍କର ବିକ୍ଷୋଭ ସମାବେଶ ହେବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆଜି ମଧ୍ୟ ଆଲୋଚନା ଆରମ୍ଭ ହେଇଛି, ବାଲେଶ୍ୱର ଦିଲ୍ଲୀରେ ଆଲୋଚନା ଆରମ୍ଭ ହେଇଛି। ଗତ 2 ଦିନ ତଳେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ବିଫଳ ହେଇଛି। ଆମେ ଆଶା କରୁଛୁ ଯଦି ସରକାର କୃଷକମାନଙ୍କର ଦାବିକୁ ମାନି ନିଅନ୍ତି ଏବଂ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା ନିଅନ୍ତି, ତାହେଲେ ଆନ୍ଦୋଳନ ହଟିବ, ନ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।